ସରି, ଭୁଲରେ ତମକୁ ମା ବୋଲି ଡାକିଦେଲି।
ତ୍ରିନାଲି, ଦେଖ ରୋଡ କେମିତି ଜାମ୍ ହେଇଗଲାଣି, ଏ ଲୋକମାନେ କେତେ ବ୍ୟସ୍ତ ହେଇକି ହର୍ନ ମାରୁଛନ୍ତି। ତମେ ଏ ପିଲାଳିଆମି ଛାଡ଼, ଘରକୁ ଚାଲ। ଦେଖ, ତମେ ତ ଲେଡିଜ୍, ତମକୁ କେହି କିଛି କହିବେନି, ତମେ ବଞ୍ଚିଯିବ। ମୋତେ କିନ୍ତୁ ଏମାନେ ଭରା ସେକିବେ, ସତ କଥା କହୁଛି। ପ୍ଲିଜ୍ ପ୍ଲିଜ୍ ଚାଲ।
ଆରେ ରୋମିଓ ଜୁଲିଏଟ୍, କି ଡ୍ରାମା ଚାଲିଛି ଏଠି? ଜଲ୍ଦି ଉଠ ଏଠୁ, ଯାଅ ଏଠୁ, ଗହଳି କରନି, ଜଲ୍ଦି ଗଲ।
ତ୍ରିନାଲି, ଦେଖ କ'ଣ କହୁଛନ୍ତି, ଯିବା ଚାଲ ଯିବା। ଦେଖ, ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଚାଲ।
ହେଲେ ଗୋଟେ ସର୍ତ୍ତରେ।
ମୁଁ ତମ ସବୁ ସର୍ତ୍ତରେ ରାଜି, ଚାଲ।
ଆରେ, ମୁଁ କ'ଣ କହିବାକୁ ଚାହୁଁଛି ଆଗ ତ ଶୁଣ।
କୁହ।
ତମେ ମତେ ପ୍ରମିସ୍ କର ଯେ ତମେ ଜୀବନରେ ଆଉ କେବେ ବି ମୋ ଉପରେ ଚିଲେଇବନି।
ଡନ୍, ପ୍ରମିସ୍। ମୁଁ ମୋ ଜୀବନରେ କେବେ କୌଣସି ପରିସ୍ଥିତିରେ ତମ ଉପରେ ଚିଲେଇବିନି। ଏବେ ଯିବା, ଚାଲ।
ତେଜେଶ, ଏବେ ତମେ ତମର ପ୍ରମିସ୍ ଭାଙ୍ଗୁଛ, ତମେ ମୋ ଉପରେ ଚିଲଉଛ।
ପ୍ରମିସ୍? ଆରେ କି ପ୍ରମିସ୍? କୋଉ ପ୍ରମିସ୍ କଥା କହୁଛ? ଆରେ ତମେ ନିଜେ ଆଗ ନିଜ ପ୍ରମିସ୍ ରଖିଛ? ବାହାଘର ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ତମେ ମତେ ଯୋଉ କଥା ଦେଇଥିଲ, ଆଗ ନିଜେ ସେ କଥା ରଖିଛ? ପଚାର, ନିଜକୁ ପଚାର ଆଗ। ଆରେ ତମେ ମତେ କଥା ଦେଇଥିଲ ଯେ ତମେ ମତେ କେବେ ବି ମିଛ କହିବନି, କିନ୍ତୁ କଣ କଲ ତମେ? ତମେ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ବାରମ୍ବାର ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଲ। ତ୍ରିନାଲି, ଆଗରୁ ତମେ ତେଜ ଡ୍ରାଇଭରକୁ ବାହା ନ ହବା ପାଇଁ ଗୋଟେ ମିଛ କହିଲ, ତାପରେ ତମେ ମିଛ କହିକି କ୍ଷମା ମାଗିଲ, ଆଉ ଏବେ ନିଜ ମାତୃତ୍ୱକୁ ନେଇକି ମିଛ କହୁଛ। କାହିଁକି ତ୍ରିନାଲି? ଆରେ ତମକୁ ଯଦି ମା ହବାର ନଥିଲା ମତେ ସିଧା ସିଧା କହିଦେଇଥାନ୍ତ, ମୁଁ ତମକୁ କେବେ ବି ଫୋର୍ସ କରିନଥାନ୍ତି। ମତେ ମିଛ କାହିଁକି କହିଲ? ଆରେ କାହିଁକି ମିଛ କହିଲ? କାହିଁକି କାହିଁକି ମିଛ କହିଲ? କାହିଁକି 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 କାହିଁକି?
ଭାଇ, ପ୍ଲିଜ ଭାବିବା। ସରି, ଭୁଲରେ ତମକୁ ମା ବୋଲି ଡାକିଦେଲି, କାରଣ ମା ଡାକ ଶୁଣିବା ପାଇଁ ତୁମର ଯୋଗ୍ୟତା ନାହିଁ। ଯାହା ସବୁ କରିଛ ନା, କେବଳ ତମ ଉପରେ ରାଗ ହିଁ ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।